ପିଇବା ପାଇଁ।
ଏ ନା ମ, ଯୋଉ କଣ ଗିନା ଆଣେ, ଧୋଇବି ଟମାଟୋ।
ମୁଁ ବଲ୍ ଆଣିଛି, ନେଇଯା ତୁ ଖେଳିବୁ। ମୁଁ ରସୁଣ ପାଇଁ ଆଇଛି ବା, ମମି ମୋତେ ପଠେଇଲା, ରସୁଣ ପାଇଁ ପଳେଇଲି ବା। ସେଇଠୁ ନାନାକୁ ବଲ୍ ଦେଇଦେଲି, ନାନା ନେଇ ଚାଲ ଖେଳିଲା। ମୁଁ ଯାଇ ମୋ ରସୁଣ ଆଣି ମମିକି ଦେଇଦେଇ ପୁଣି ସାଇକେଲ ଚଲେଇବା ନାଁରେ ପଳେଇଲି। ସେମାନେ ଖେଳୁଥିଲେ, ମୁଁ ବସିକି ସେଇଠି ସାଇକେଲ ଚଲେଇ ବସିକି ଦେଖିଲି।
ତୁ ମାନେ ଏକ ନମ୍ବର ଚାଲାକ, ଖେଳିବା ପାଇଁକା ଏକ୍ସପର୍ଟ।
ମମି କହିଦେଇଥିଲା। ତାପରେ ମମି ଆସିଲା। ମମି କହିଲା, ହଉ ଏକଥା ପ୍ରଭା ଦେଇ ଘରେ ତମ ହାତରେ ଦେଇଦେବି, ତମେ ନେଇକି ଦେଇଦେବ ଆଉ ଗଲେ ଅଷ୍ଟମୀ ଦିନ। ଆଉ ଗଲେ।
କିଏ ଗଲା?
ଝୁମା ଦେଇ ଗଲା, ଦେଇକି ଆସିଲା। ସିଝି ଗଲା ବେଳକୁ ଏଡ଼ିକିଟା ହେଇଗଲା।
ଅଟା ଆଣେ।
କଣ ଆଣିବ?
ଅଟା ଆଣିଲେ ଏଠି ରୁଟି କରିବି।
ରୁଟି ବା କରିସାରିଲେଣି।
ନା, ଅଳ୍ପ କରିଛି।
ମମି, ଅଟା ଆଣେ।
ପାଣିଆ କଲନି ଟିକେ, ପାଣିଆ ପାଣିଆ।
କଣ ହବ? ସେଇଟା ଚିରି ଦଉନୁ, ଟିକେ ଟିକେ ହେଇଯିବ।
ଶୁଖିଛି ଘର, ଶୁଖିଲା ଘର ଶୁଖିଲା।
ଆଡ଼େ ଆଲାଉ ନାହିଁ।
ମେଘ କାଇଁ?
ଆଁ?
ଶୁଖିଛି ଘର।
କଣ?
ମୁଁ କହିଲି ଘର ଶୁଖିଲା, ଆଉ ମେଘ କାଇଁ?
କଣ ଖୋଜୁଛୁ?
ମେଘ ଖୋଜୁଛି, ମେଘ।
ମେଘ କଣ ଆମେ ଘର ଭିତରେ?
ହଁ, ଉପରେ ଆକାଶରେ ବା।
ମେଘ ମୋ ପୁଅ ଘରେ ଆକାଶକୁ କାଇଁ ଯିବ?
ମେଘ ଏଠି କାହିଁକି ଆସିବେ?
ଆରେ, ଆକାଶରେ ଗଳୁଥିବା ପାଣି ମେଘ ନା ତମ ପୁଅ ମେଘ?
ମୁଁ କହିଲି ଆଡ଼େ କୋଉଠି ଗଳୁଥିବ। ହଁ, ମୋ ପୁଅ ମେଘ।
ତମ ପୁଅ ମେଘ ତ ତମ ପୁଅ ମେଘ ଆମର ଏଇ ରୋଷେଇ ଘରେ ଅଛି। ଛିଟିକିବ।
ମୁଁ ସେଦିନ ଡାଇରେକ୍ଟ ପୁରା ହେଭି ଇଞ୍ଜେକ୍ସନ୍ ଖାଇଥିଲି, ସେ ଚିକେନ୍ ପକ ଲେଗ୍ ପିସ୍ ଯେତେବେଳେ ହେଇଥିଲା।
ଛଅଟା ଲେଗ ପିସ୍ ହେଇଥିଲା ଆମ ନା ବାପାଙ୍କର ମୋର ଯାଇଥିଲୁ, ମାମୁଁ ହେରିକା ଯାଇଥିଲେ। ଛଅଟା ଲେଗ ପିସ୍ ଏକାଥରେ ବଇଥିଲି, ଚିକେନ ପକେଟ।
ବଡ଼ କଣ ଖାଇଲ?
ସବୁଆଡ଼େ ହାତ ଏକାଥରେ।
ନା ମ, ଏତେ ତ ଖାଇବ ରୁଟି ହବ, ସନ୍ତୁଳା ରୁଟି। ନା, ପଖାଳ କିଏ ଖାଇବ ଆଜି? ଇଏ ଥଣ୍ଡା ହେଇଥିବ ତ ପଖାଳ ଏ ଦିନରେ କିଏ ଖାଇବ?
ଆଉ କଣ ଆଜି?
ନା, ଆଜି ସୋମବାର।
ରୁଟି ଭଣ୍ଡା ସନ୍ତୁଳା।
ରୁଟି ହେଇଛି?
ନଣ୍ଡା ସନ୍ତୁଳା।
ରୁଟି ହେଇଛି?
ହଁ।
ଆମର କେହି ରୁଟି ଖାଇବେନି।
ଆରି ଉପରେ ହାତ ତ ବଢ଼ିଆ ଗରମ।
ନା, ଆଣିବ ତାକୁ।
ଅଠା ଅଠା ଲାଗିବ ତାପରେ।
ନା, ଅଠା ଅଠା ନା ଅଠା ଅଠା।
ଆସ।
ଖାଉଛ, ଆମକୁ ଦବନି?
ହଁ, ନିଶ୍ଚିନ୍ତ ଦବୁ।
ହଉଛି ସନ୍ତୁଳା କେତେ ଟାଇମ୍ ଦେବେ?
ଇଏ ଆଉ ଗୋଟେ ଝିଆରୀ ଆସିଗଲା।
ଆକୁ ଏମିତି ସିଧା କାହିଁ ପକଉଥିଲ? ଟିକେ ଅଣେଇଲା ଭଳିଆ ପକେଇଲନି।
ସେ ହେଇନି, ହବ ଆଉ ପଡ଼ିବ ପଡ଼ିବ।
ବନ୍ଦ କରିଦେବି।
ଇଏ ଆଉ ଗୋଟେ ଯା ଗାଧେଇକି ଆସିଛି। ଇଏ ଗୋଟେ ଝିଆରୀ। ହେଇ ମୋ ସାହିରେ ବହୁତ ଯା, ଆମର ବଡ଼ ସାହିଟା। ମୁଁ ଦିନେ ମୋ ଯା ମାନଙ୍କୁ ଦେଖେଇବି ଆଉ।
ତମକୁ ହସ
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ଭିଡ଼ିଓ କରିକି ପାଇନି ଗୋଟେ କାର କି ଏଥିରେ।
କୋଉ ରୂପା?
ସେ ସ୍ୱାମୀ ସ୍ତ୍ରୀ ଦି ଜଣ ବାହାରିଛନ୍ତି, ତାଙ୍କ ଆଲବମ ଦିଆ ତାଙ୍କ ଆଲବମ ଦିଆ ହଉଛି କରିବା ଲାଗି।
ସେ ସ୍ୱାମୀ ସ୍ତ୍ରୀ ଭଲ କରନ୍ତି।
ଆମର ସନ୍ତୁଳା ସରିଲା, ମୁଁ ଏବେ ରୁଟି କରୁଛି।
ମମି ଭିଡ଼ିଓ ବି କରିଥିଲା, ଦେଖୁନ। ଆଉ ମୁଁ ରୋଷେଇ କରିଥିଲି, ମୋ ହାତରେ ଚେଙ୍କ ଲାଗିଲା। ତେଲ ଗୋଟା କରିଦେ, ଖାଇବ।
କାଲି ବିଲରେ ସବୁ ଟିଫିନ ଫିଫିନ।
କାମ ସାରିଲି। କାମ ସାରିକିରି ଏବେ ଯିବି ଭାଇନା ପାଇଁକା ମେଡ଼ିସିନ ଆଣିବି। ତାଙ୍କୁ ରାତି ସାରା ବହୁତ ଜ୍ୱର, ମୁଁ ଶୋଇନି, ଶୋଇଛନ୍ତି। ମୁଁ ଯିବି ଏବେ ମେଡ଼ିସିନ ପାଇଁ।
ତାକ ଦିନ ଦିନ ଟେଙ୍ଗ ଟେଙ୍ଗ ଟାଣ ଟାଣ ଟାଣ। ନିଜେ ଦେଖେ। ବାପା ଖାଲି ଜୋରେ ନିଶ୍ୱାସ ନିଅନ୍ତି।
ବହୁତ ଜ୍ୱର। ଏ ଛୁଆମାନେ ତ ବାପା ଭିତରେ ଘେରିଛନ୍ତି। ମୁଁ ସଜା ହେଇକିରି ଯିବି, ମେଡ଼ିସିନ ଆଣିବି।
ମମି ସେଦିନ ଦେଖୁଥିଲା, ଲିପଷ୍ଟିକ୍ ସଜଉଥିଲା, କହିଲା ଆଲମାରି ଲିପଷ୍ଟିକ୍।
କିଏ କିଏ ଯା ବାହାରେ ଯିବି, ତାକୁ ଟିକେ ମୋଡ଼ା ମୋଡ଼ି ଦିଏ। ମୋଡ଼ା ସରିଲେ।
କାନ୍ଦୁନି ଟିକେ।
କାନ୍ଦିବି କାହିଁକି ନା?
ଜେଜେ ଜେଜାର ଗୋଡ଼ ଖରାପ ହେଇଛି ମୋ ଶ୍ୱଶୁରଙ୍କୁ।
ଗୋଡ଼ ଦରଜ। ଏବେ ଯିବି ମେଡ଼ିସିନ ପାଇଁ। ରାତି ସାରା ଜ୍ୱର।
ମୁହଁ ଟିକେ ଅନେଇଲା।
ତା ବାପାକୁ ଜଗିକିରି ଝିଅ ରହିଛି। ସେ ମୋ ଝିଆରୀ, ମୋ ଦିଅରର ଝିଅ।
ଆମେ
ମୋ ଘରର ବଡ଼ ଝିଅ। ମୋର ଗୋଟେ ଝିଅ ଗୋଟେ ପୁଅ, ମୋ ଦିଅରର ଗୋଟେ ଝିଅ ଗୋଟେ ପୁଅ। ସେ ସବୁବେଳେ ମୋ ପାଖରେ ରୁହେ।
ସେଠି ସମସ୍ତେ ଅନେଇଛନ୍ତି ତମ ଫ୍ରେଣ୍ଡ ଅନେଇ।
ମେଡ଼ିସିନ ପାଇଁକା ମୋଡ଼ି ସାରିଲା ପରେ।
କେଇଟା ହେଲାଣି ଦେଖିଲେ? ଟାଇମ୍ ଦେଖିଲି, ଟାଇମ୍ ଦେଖିଲି।
ଟାଇମ୍ ମୁଁ ଏ ମୋବାଇଲ
9:30, 9:30।
9:47।
ସେ ଗାଡ଼ିରେ ଟିକେ ବସିଯିବୁ, ପଳେଇଛୁ।
ତମେ ଯିବ? ହଁ।
ହଁ, ବଢ଼ିଆ ବସି ଗାଡ଼ି।
କହିକିରି ଆଣିବ।
କହିକି ଦବନି।
ଟିକେ କ୍ଷୀର ନେଇ ଆସିବ।
କ୍ୟାମେରା ମ୍ୟାନକୁ ଦେଖାଯାଉଛି। କ୍ୟାମେରା ମ୍ୟାନ୍।
ଦେଇଛୁ, ଛି। ଚୁଟି କାଟିଦେବୁ ହେଲା। ଗୁରୁଜନ କ'ଣ କହିବେ, ତୁ ତାଙ୍କୁ କହିବୁ? ଛି, ଛୋଟ ଭାଇଟା।